ଆଉ ସମ୍ଭାଳି ପାରୁନି, ଜଲ୍ଦି ଜଲ୍ଦି କେମିତି ଖାଇବୁ। କେତେ ସୁନ୍ଦର ଲେଗ୍ ପିସ୍ ଗୁଡୁଲୁ, ଭଲ ଲାଗୁଛି?
ନା।
ମୋତେ କିଏ ଗୋଳେଇଛି ଚିକେନ୍ ତରକାରୀ, ଆଇଁଷ ତରକାରୀ, ସେ ଯେଉଁ ବି ତରକାରୀ ଫରକାରୀ କିଛି ଖାଇବାକୁ ଭଲ ଲାଗେନି, ଖାଲି ଖାଇବ ବୋଲେ। ବର୍ଷା ହେଉଛି ନା ସେପଟେ, ସେଥିପାଇଁ ମୁଁ ସେଠୁ ଆଣି ଶୁଖେଇ ଦେଇଛି ସବୁ। ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟି ହେଇଛି। ଟେଷ୍ଟି ହେଇନି? ରାଗିଛି। ଏଠି ତରକାରୀ ମୁଁ ଆଣି ଥୋଇଲି ଘସାରେ, ସେ ଆଣି ସବୁ ଢାଳି ଦେଇଛି ବୋଲି ତ ପାଟି ପାଟି କରିଛି, ମାଡ଼ ବାଜିନି କହ। ତାପରେ ଟିକେ ତରକାରୀ, ମିକ୍ସଚର, 10 ପ୍ରକାର ପାଗ, ଟ୍ରେ ଭର୍ତ୍ତି ହେବାର ଅଛି ନା କ'ଣ? ପୁରା ଟେଷ୍ଟି ହେଇଛି। ଭଲ ଲାଗୁନି? ଆଇଁଷ ତରକାରୀ ତ ଟିକେ ରାଗ ନହେଲେ ଭଲ ଲାଗିବ ନା। ଆଉ ଆଳୁ ଚକଟା ଦେଇଛି, ମିକ୍ସଚର ଦେଇଛି। ଦେଖ ପିସ୍ଟା କେମିତି ହେଇଛି। କିଏ ଖାଇବ? କାହାର ପସନ୍ଦ? କିଏ ଖାଇବ? କେତେ ସୁନ୍ଦର ସୁନ୍ଦର ଲେଗ୍ ପିସ୍ ହେଇଛି ଦେଖ। ଆଜି ଆମର ହେଇଛି ଗୋଟେ ଭାତ ଆଉ ଚିକେନ୍ ତରକାରୀ, ତା ସାଙ୍ଗରେ ପିଆଜ ଆଉ କଞ୍ଚା ଲଙ୍କା। କେତେ ସୁନ୍ଦର ଲେଗ୍ ପିସ୍। ଲୁଣ ଖାଇ ପଡ଼ିବ? ଲୁଣ ଖାଇ ପିଲାଟା, ଖାଲି ଲୁଣ। କେତେ ଲୁଣ?
ଟିକେ।
କୋଉଠି?
ଏ ବାଟେ।
ଏବେ କି ଖାଇବା ପିଲାଟା ଅସନଟା। ଏମିତି କଟା କଟା ପିସ୍ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଲୁଣ ନେଇଯାଇଛି, ଆଉ ଟିକେ ଟିକେ ତରକାରୀ, ତା ସହିତ ଟିକେ ଲଙ୍କା ଚକଟା ହେବ, ତା ଟେଷ୍ଟ ଟିକେ ଅଲଗା। ଖାଲି ଲୁଣ ଲଙ୍କା ଚକଟି ତା ଟେଷ୍ଟ ବି ଅଲଗା। କି ମୁହଁ ଡର ଅଛି? ଚାଟିକି ଖାଇଦେବୁ, ଚାଟିକି ଖାଉନୁ। ତୁ କ'ଣ କଲା ସବୁ ତରକାରୀ ଢାଳିକି? ଏଡ଼େ ବାଜ୍ୟା ପିଲା କୋଉଠୁ ସତରେ ତୁ, ଏଡ଼େ ବହକାଲିଆ ସୀମା ବାହାରେ। ତୋତେ ତ ସବୁ ଦେଲି, ପୁଣି ଆ ଦେହରେ କାହିଁ ମନ ହେଲା? ଏମିତି ବହକାଲିଆ, କେତେ ସୁନ୍ଦର ତରକାରୀ ସବୁ ଢାଳିକି କ'ଣ କଲା? ଖାଇବୁ ତାକୁ? ଏ ଛୁଆ ଅଛି। ହଁ, ଖା ଜଲ୍ଦି ଖା, ଖା ଜଲ୍ଦି, ନହେଲେ ସେ ତରକାରୀ ପୋଛିକି ତୋତେ ଖୁଆଇବି। ସେ ତରକାରୀ ଢାଳିନୁ, ପୋଛିକି ଖୁଆଇବି ତୋତେ।
ଏଇଟା।
ହୁଁ। ଢାଳିଲୁ କାଇଁ? ହୁଁ, ସେ ଖାଇବ ଇଚ୍ଛା ଅଛି ନା?
ହାତ
ହାତ ଦିଅ ଗୋଟେ ଗଲା। ଖା ଦିଅ।